ଏଇଥରକ ସରକାର ଆସିଛି, ତା ପୂର୍ବରୁ ବିଜେଡି ସରକାର ଥିଲା।
ଭାଗିଦାର ସରକାର ବି ଥିଲା।
ଭାଗିଦାର ସରକାର ଥିଲା ପରେ ବି ଆପଣ ଯଦି ଦେଖିବେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ ବି ଡେଭଲପଡ ହେଇନି। ତାଙ୍କର ସେ ଖାଲି ତାଙ୍କର ଟାର୍ଗେଟ ହେଲା ପୂର୍ବାଞ୍ଚଳ, ଯୋଉଟା ହେଲା ଭୁବନେଶ୍ୱର, କଟକ, ପୁରୀ। ଆପଣ ଯଦି ଓଡ଼ିଶା ଜାଣିବେ, କାହାକୁ ବି ପଚାରିବେ କି କୋଉଠି ବି ଯେତେବେଳେ ଟୁରିଷ୍ଟ ଆସୁଛନ୍ତି, ଟୁରିଷ୍ଟର ଫେସିଲିଟିସ୍ ଆମର ପଶ୍ଚିମ ଅଞ୍ଚଳରେ ଅଛି। ସେ ଆମକୁ କେତେଟା ଟୁରିଜମ ପଏଣ୍ଟ ଆମକୁ ଦଉଛନ୍ତି, ପୁରୀକୁ ହିଁ ଆସୁଛନ୍ତି।
କାମ କରିବ କିଏ? ସାଧାରଣ ଏଇ ଅଞ୍ଚଳ ଲୋକ ବା ଅନ୍ୟ ଅଞ୍ଚଳ ଲୋକମାନେ ତ କରନ୍ତିନି ନା, ଜନପ୍ରତିନିଧି ମାନେ MLA, MP, they are policy makers, ସେମାନେ କରିବା କଥା। ଏବେ ତ ସରକାର ଅଛନ୍ତି, ଏଇ ସରକାର କାହିଁ କରୁନାହାନ୍ତି? ଏ ସରକାର କରିପାରନ୍ତି।
ଏଇ ସରକାରରେ ବି ଆମ ଅଞ୍ଚଳ ଆଡ଼କୁ କିଛି ସପୋର୍ଟ ମିଳିନି ଆମକୁ। 25 ବର୍ଷ ହେଲା ବି ସପୋର୍ଟ ମିଳୁନଥିଲା। ଏବେ ବି କିଛି କିଛିଟା ସପୋର୍ଟ ଆସୁଛି, ଲେକିନ ସେତେ ସପୋର୍ଟ ଯୋଉଟା ଆମକୁ ଦରକାର, ଫାର୍ମର୍ସ ମାନଙ୍କୁ ଦରକାର, ସେ ସପୋର୍ଟଟା ଆସୁନି।
ଜୟ ମିଶ୍ର ଏଇ ଅଞ୍ଚଳର ପ୍ରତିନିଧି, ସେ ଦାବି କରିକି ନିଜ ସରକାର ପାଖରେ ହକ୍ ହାସଲ କରିପାରନ୍ତି।
ଏବେ ସେ କରୁଛନ୍ତି, ଆଗରୁ ବି କରୁଥିଲେ, ଲେକିନ ତାଙ୍କର ଦାବି ଶୁଣା ଯାଉନଥିଲା। ତ ତାଙ୍କ ଦାବି ଯଦି ଶୁଣିବେନି, ତ ସେ ଦାବି କରି ଓଡ଼ିଶାଙ୍କ ସେ ଗୋଟେ ପ୍ରତିନିଧି ହିସାବରେ ଲୋକଙ୍କ ମନର କଥା କହିବା ବି ତାଙ୍କର କାମ। ଆଉ କୋଶଳଟା ସବୁ ମନଙ୍କ କଥା ଏଇଠି।
କିନ୍ତୁ।